ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭ୍ଲଗ୍କୁ। ଏଇ ଭ୍ଲଗ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ସ୍କିପ୍ ଆଦୌ କରିବେନି, କାରଣ ଏଇ ଭ୍ଲଗ୍ରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି, ଯେମିତିକି ୟୁଟ୍ୟୁବରୁ ଆପଣ କେମିତି ପଇସା ଇନକମ୍ କରିପାରିବେ ବା ୟୁଟ୍ୟୁବରେ କେମିତି ପଇସା ଇନକମ୍ କରାଯାଏ, କ'ଣ ତା'ର କ୍ରାଇଟେରିଆ ଥାଏ, ସେ ସବୁ ବିଷୟରେ ଆପଣଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ କହିବି ଏବଂ ତା ସହିତ ଆହୁରି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଆଲୋଚନା କରିବା। ଆଉ ଏବେ ଫିଲହାଲ ମୁଁ ଯାଉଛି, ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ଫେରିଲେ ସେ ବିଷୟରେ ସବିଶେଷ କଥାବାର୍ତ୍ତା ସେ ବିଷୟରେ ହେବା। ତାହେଲେ ଚାଲନ୍ତୁ, ମୁଁ ଫଟାଫଟ ମିଟିଂ ସାରି ଆସେ। ସେକେଣ୍ଡ ହାଫ୍ରେ 4ଟା ବେଳେ ଆସିଲେ ଆପଣଙ୍କ ସହିତ ଏ ବିଷୟରେ କଥା ହେବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି।
ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଚ୍ୟାନେଲରେ। ଆଉ ମୁଁ ବର୍ତ୍ତମାନ ଫେରି ଆସିଲିଣି, ଟ୍ରେନିଂ କମ୍ପ୍ଲିଟ୍ ସାରି ମୁଁ ଫେରି ଆସିଲିଣି। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣଙ୍କୁ କହିବି ବୋଲି ମୁଁ କହୁଥିଲି, ସେ ଇମ୍ପୋର୍ଟାଣ୍ଟ ଟପିକ୍ଟା ହେଉଛି ଏଇଆ। ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି ୟୁଟ୍ୟୁବରୁ କେମିତି ପଇସା ଇନକମ୍ ହୁଏ, କାରଣ ୟୁଟ୍ୟୁବ୍ ଆଜିକା ଡେଟ୍ରେ ବହୁତ ଟ୍ରେଣ୍ଡିଂରେ ଅଛି ଆଉ ବହୁତ ପିଲାମାନେ ଏବଂ ବହୁତ ବ୍ୟକ୍ତିତ୍ୱ ଚାହୁଁଛନ୍ତି ଆପଣଙ୍କର ୟୁଟ୍ୟୁବ୍ କରିବା ପାଇଁ, କାରଣ ସମସ୍ତଙ୍କ ବ୍ରେନ୍ ଏଇଆ ଅଛି, ୟୁଟ୍ୟୁବ୍ କଲେ ବୋଧେ ବହୁତ ବହୁତ ପଇସା ଇନକମ୍ ଆସେ। ହଁ, ଆସେ, କିନ୍ତୁ ତା'ର ବହୁତ କିଛି କ୍ରାଇଟେରିଆ ଥାଏ। ସେସବୁ କ୍ରାଇଟେରିଆ ମିଟ୍ କଲା ପରେ ଜଣେ ଇନକମ୍ ପାଇପାରିବ। ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ଟିକେ ଭଲ ନାହିଁ, କାରଣ ବର୍ତ୍ତମାନ ଟାଇମ୍ ଅଲରେଡ଼ି ସେକେଣ୍ଡ ହାଫ୍ ହେଇଗଲାଣି, ମାନେ 5:30 ପାଖାପାଖି ହେଇଗଲାଣି। କିନ୍ତୁ ଯେହେତୁ ଆପଣଙ୍କ ସହିତ ମୁଁ କମିଟମେଣ୍ଟ କରିଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତେଣୁ ବ୍ୟାକଗ୍ରାଉଣ୍ଡ ଉପରେ ନଜର ନକରି ଆପଣ ଟପିକ୍ ଉପରେ ନଜର ଦିଅନ୍ତୁ, କାରଣ ଯଦି ଆପଣ ୟୁଟ୍ୟୁବର ହେବାକୁ ଚାହୁଁଥାନ୍ତି, ଆପଣ ଭ୍ଲଗ୍ କରିବାକୁ ଚାହୁଁଥାନ୍ତି, ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି ଏଇଆ, ଆମେ ୟୁଟ୍ୟୁବକୁ ପ୍ରଫେସନାଲି କ୍ୟାରିୟର ହିସାବରେ ନେଇପାରିବା କି ନାହିଁ? ତେଣୁ ସେ ପ୍ରଶ୍ନର ଉତ୍ତର ମୁଁ ସଠିକ୍ ଭାବରେ ଆପଣଙ୍କୁ ଦେଇପାରିବିନି, କାହିଁକି ନା ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରୁ କୌଣସି ଇନକମ୍ ମୋ ପାଖକୁ ଆସିନି। କିନ୍ତୁ ଯେତେ ପୁରୁଣା ୟୁଟ୍ୟୁବର ମାନେ ଅଛନ୍ତି, ଯିଏ ବହୁତ ଦିନ ଧରି ୟୁଟ୍ୟୁବ୍ କରି ଆସିଲେଣି, ସେ ଚାହେ ଭ୍ଲଗିଂ କରନ୍ତୁ, ଚାହେ ରିଭ୍ୟୁର ଭିଡ଼ିଓ କରନ୍ତୁ, ସେମାନେ ଇନକମ୍ କରୁଛନ୍ତି। ଯାହା ସେମାନେ ଡିସ୍କସନ୍ କରନ୍ତି, ତାଙ୍କ ଡିସ୍କସନ୍ରୁ ଯାହା ମୁଁ ଦେଖିଛି, ଉପଲବ୍ଧି କରିଛି, ଇନକମ୍ ଆସେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଁ କିଛି ଇନକମ୍ କରିନି, ତେଣୁ ଆପଣମାନଙ୍କୁ କେବେ ମୁଁ କହିପାରିବିନି ଯେ ୟୁଟ୍ୟୁବରେ ଆପଣ କ୍ୟାରିୟର କରିପାରିବେ ବା ପ୍ରଫେସନାଲି ଆପଣ ନେଇପାରିବେ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ୟୁଟ୍ୟୁବରୁ ପଇସା ଆସେ। ତେଣୁ ୟୁଟ୍ୟୁବରୁ ପଇସା ଆସିବା ପାଇଁ କିଛିଟା କ୍ରାଇଟେରିଆ ଆପଣଙ୍କୁ ମିଟ୍ କରିବାକୁ ପଡ଼େ। ଯେତେବେଳେ ପ୍ରଥମେ ୟୁଟ୍ୟୁବରୁ ପଇସା ଆସୁଥିଲା, ସେତେବେଳେ ଯାହା କ୍ରାଇଟେରିଆ ଥିଲା, ବର୍ତ୍ତମାନ କ୍ରାଇଟେରିଆ ଚେଞ୍ଜ ହେଇଗଲାଣି। ତେଣୁ ପ୍ରଥମ ଜିନିଷ ହେଉଛି, ୟୁଟ୍ୟୁବରୁ ପଇସା ଆସେ କେମିତି? ବହୁତ ଲୋକ ଭାବନ୍ତି, ଅନେକ ଲାଇକ୍ ଯଦି ଆପଣଙ୍କ ଭିଡ଼ିଓରେ ଆସିଲା, ତାହେଲେ ଆପଣଙ୍କ ପଇସା ବୋଧେ ୟୁଟ୍ୟୁବରକୁ ବହୁତ ପଇସା ମିଳେ। ବହୁତ ଲୋକ ଭାବନ୍ତି, ଯଦି ସବସ୍କ୍ରାଇବର ବଢ଼ିଲେ ପ୍ରତି ସବସ୍କ୍ରାଇବର ପିଛା ୟୁଟ୍ୟୁବ୍ ପଇସା ଦିଏ। ବହୁତ ଲୋକ ଭାବନ୍ତି, ଭ୍ୟୁ ବଢ଼ିଲେ ବୋଧେ ଅଧିକା ଇନକମ୍ ଆସେ। ଠିକ୍ ଅଛି। ପ୍ରକୃତରେ ସେପରିକା କୌଣସି ମ୍ୟାଟର୍ ନାହିଁ। ଆକ୍ଚୁଆଲି କୌଣସି ସବସ୍କ୍ରାଇବର, ଲାଇକ୍, ଆପଣଙ୍କର ଭ୍ୟୁଜ୍ ବଢ଼ିଲେ ସେ ଉପରେ ୟୁଟ୍ୟୁବ୍ ଆପଣଙ୍କୁ କିଛି ପଇସା ଦିଏ ନା। ତାହେଲେ ୟୁଟ୍ୟୁବ୍ ପଇସା ଦିଏ କେମିତି? ଆପଣ ଦେଖିଥିବେ, ୟୁଟ୍ୟୁବ୍ ଭିଡ଼ିଓ ଉପରେ ଆଡ଼୍ ଚାଲେ, କିଛି ସେକେଣ୍ଡର ଆଡ଼୍ ଚାଲେ, ବିଭିନ୍ନ ପ୍ରଡ଼କ୍ଟର କି ବିଭିନ୍ନ ପ୍ରକାର ଆଡ଼୍ ଚାଲେ। ସେ ଯେଉଁ ଆଡ଼୍ ଚାଲେ, ଆଡ଼୍ରୁ ଯେଉଁ ପଇସା ଆସେ, ମାନେ ଯେଉଁ କମ୍ପାନୀ ଆଡ଼୍ ଦିଏ, ସେ ଆଡ଼୍ ତ ଫ୍ରିରେ ଦେବନି। ଯେଉଁ ଆଡ଼୍ ଦେବ, ସେ ଆଡ଼୍ ଉପରେ କିଛି ନା କିଛି ପଇସା ୟୁଟ୍ୟୁବକୁ ସେ ଦେଇଥାଏ। ଯେଉଁ ପଇସା ସେ ୟୁଟ୍ୟୁବକୁ ଦେଇଥାଏ, ୟୁଟ୍ୟୁବ୍ ତାର କିଛି ପରସେଣ୍ଟ ସେୟାର ରଖିଲା ପରେ, ଆକୁରେଟ୍ କେତେ ସେୟାର ମୁଁ କହିପାରୁନି, ତାର କିଛି ପରସେଣ୍ଟ ସେୟାର ରଖିଲା ପରେ ଯାହାଙ୍କ ଚ୍ୟାନେଲରେ ସେ ଭିଡ଼ିଓ ଚାଲିଥାଏ, ୟୁଟ୍ୟୁବ୍ ତାଙ୍କୁ ପେମେଣ୍ଟ ଦିଏ। ମାନେ ୟୁଟ୍ୟୁବ୍ର ସେୟାର ରଖିଲା ପରେ ସେ ପେମେଣ୍ଟ ଦିଏ କାହାକୁ? ୟୁଟ୍ୟୁବରକୁ। ଠିକ୍ ଅଛି। ଏ ଯାଏ ତ ଠିକ୍ ଅଛି। ଏବେ ଜାଣିବା, ସେଇ ଯେଉଁ ସିଷ୍ଟମ୍ ଜରିଆରେ ଆପଣଙ୍କ ପଇସା ଇନକମ୍ ଆସିବ, ସେ ସିଷ୍ଟମଟାକୁ ମନିଟାଇଜେସନ୍ କୁହାଯାଏ। ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେବ, ସେତେବେଳେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଆଡ଼୍ ଆସିଲେ ଆପଣଙ୍କର ରେଭିନ୍ୟୁ ଜମା ହେବ। ରେଭିନ୍ୟୁ ଜମା ହେଲେ ତାର ପୁଣି ଗୋଟେ ଲିମିଟ୍ ଅଛି। ସେ ଲିମିଟ୍ ପାର କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଏଇଆ ପ୍ରୋସେସ୍ ବୋଲି ମୁଁ ଜାଣିଛି। ଆଚ୍ଛା, ତାହେଲେ ଆପଣଙ୍କ ଚ୍ୟାନେଲରେ ଆପଣ ମନିଟାଇଜେସନ୍ କେମିତି ଅନ୍ କରିବେ, ତାର ସିଷ୍ଟମ୍ କ'ଣ, ତାର ପ୍ରୋସିଜିଓର କ'ଣ? ତେଣୁ ତାର ପ୍ରୋସିଜିଓର ହେଉଛି ଏଇଆ, କିଛି ନିୟମ ଅଛି। ପୂର୍ବରୁ ଆପଣଙ୍କର ମିନିଟ୍ ଉପରେ ହିସାବ କରାହେଉଥିଲା। ବର୍ତ୍ତମାନ ୟୁଟ୍ୟୁବ୍ ହିସାବ କରୁଛି, ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ଭ୍ୟୁ ହେଇଥିବା ଦରକାର। ଅର୍ଥାତ୍ 4000 ଘଣ୍ଟା ଆପଣଙ୍କ ଭିଡ଼ିଓକୁ ମିଶିକି, ସବୁ ଭିଡ଼ିଓକୁ ମିଶିକି 4000 ଘଣ୍ଟା ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିଥିବା ଦରକାର ଏବଂ ଆପଣଙ୍କ ଚ୍ୟାନେଲରେ ମିନିମମ୍ 1000 ସବସ୍କ୍ରାଇବର ଥିବା ଦରକାର, ହେଲେ ଆପଣଙ୍କର ମନିଟାଇଜେସନ୍ ଅନ୍ ହେବ। ଅନ୍ ହେଲା ପରେ ଆପଣଙ୍କ ଭିଡ଼ିଓରେ ବା ଆପଣଙ୍କ ଚ୍ୟାନେଲରେ ଆଡ଼୍ ଚାଲିବ। ଆଡ଼୍ ଚାଲିଲା ପରେ ରେଭିନ୍ୟୁ କଲେକ୍ସନ୍ ହେବ। ରେଭିନ୍ୟୁ କଲେକ୍ସନ୍ ହେଲେ ସେଇଥିରୁ କିଛି ସେୟାର ୟୁଟ୍ୟୁବ୍ ରଖିବ, ଆଉ କିଛି ସେୟାର ଆପଣଙ୍କୁ ଦେଇଦେବ। ଠିକ୍ ଅଛି। ତେଣୁ ମୋର ଯେଉଁ ପୂର୍ବ ଚ୍ୟାନେଲ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି, OD rider Rakesh, ଯେଉଁଟା ହିନ୍ଦୀ ଚ୍ୟାନେଲ୍ ମୋର ଅଛି। ଆପଣମାନଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ସହଯୋଗ ପାଇଁ ସେ ଚ୍ୟାନେଲରେ ଅଲରେଡ଼ି 1000 ସବସ୍କ୍ରାଇବର ଅଛନ୍ତି ଏବଂ 4000 ଘଣ୍ଟାରୁ ଅଧିକା ଭ୍ୟୁ ମଧ୍ୟ ହେଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ, ଏବେ ବି ମୋର ସେ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ତାହେଲେ ଆପଣ ଏବେ ଭାବିବେ, ଯଦି ନିୟମ ଏଇଆ, 4000 ଘଣ୍ଟା ଆଉ ଆପଣଙ୍କର 1000 ସବସ୍କ୍ରାଇବର ହେଇଗଲେ ମନିଟାଇଜେସନ୍ ଅନ୍ ହେବା କଥା, ତାହେଲେ ଆପଣଙ୍କର ତ ହେଇଯାଇଛି, ଆସୁନି କାହିଁକି? ମନିଟାଇଜେସନ୍ ଅନ୍ ହେଉନି କାହିଁକି? ସେଥିରେ ପୁଣି ଆଉ ଗୋଟେ କ୍ରାଇଟେରିଆ ଅଛି। କ'ଣ କ୍ରାଇଟେରିଆ? ଏଇ ଯେଉଁଟା ଆପଣଙ୍କର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ଯେଉଁ ଭ୍ୟୁ, ସେଇଟା ଆପଣ 365 ଡେଜ୍, ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ହେଇଥିବା ଦରକାର। ଯେମିତି ଆପଣ ବିଭିନ୍ନ ଏକ୍ଜାମ୍ ଦେଲାବେଳେ ଜାଣିଥିବେ ମାଇନସ୍ ମାର୍କିଂ ଥାଏ, ୟୁଟ୍ୟୁବରେ ମଧ୍ୟ ସେହିପରିକା କାଲକୁଲେସନ୍ ଅଛି। ଯେତେ ବି ଆପଣଙ୍କର ଭ୍ୟୁ ହେଇଥାଉ, ଲାଷ୍ଟ 365, ମତଲବ ଲାଷ୍ଟ ଗୋଟିଏ ବର୍ଷର ହିସାବ ସେ ରଖିବ। ଗୋଟିଏ ବର୍ଷ ଭିତରେ ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ଏବଂ 1000 ସବସ୍କ୍ରାଇବର ଥିବା ଦରକାର। ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ଅନ୍ ହେବ ଏବଂ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବ। ଏବଂ ତାକୁ ଛାଡ଼ିଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରନ୍ତି, ଗୀତ ୟୁଜ୍ କରନ୍ତି, ସେଥିପାଇଁ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସେ, ଷ୍ଟ୍ରାଇକ୍ ଆସେ। ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କେବେ ସେୟାର କରିବି। ତେଣୁ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ, ଇଏ ତ ପାର୍ଟ 1 ଗଲା, କେମିତି ଆପଣ ମନିଟାଇଜେସନ୍ ଅନ୍ କରିବେ। ମୁଁ ପାର୍ଟ 2 କହୁଛି, କାହିଁକି ମୋ ଚ୍ୟାନେଲରେ କ୍ରାଇଟେରିଆ ଅନୁସାରେ ଥାଇକି ସୁଦ୍ଧା କାହିଁକି ମୋ ଚ୍ୟାନେଲରେ ମନିଟାଇଜେସନ୍ ଏପର୍ଯ୍ୟନ୍ତ ଅନ୍ ହେଇପାରିଲାନି ବା ସମୟ ଦେଇକି ସୁଦ୍ଧା ମୁଁ କାହିଁକି ମୋ ଚ୍ୟାନେଲରେ ମନିଟାଇଜେସନ୍ ଅନ୍ କରିପାରିଲି ନାହିଁ। ଏବଂ ତା'ର ସବୁଠାରୁ ବଡ଼ କାରଣ ହେଉଛି ଏଇଆ, ପରସିଷ୍ଟେନ୍ସ। ଯେହେତୁ ମୁଁ ମଝିରେ 6 ମାସ, 7 ମାସ, 8 ମାସ ଭିଡ଼ିଓ ଜମା ଦେଲିନି ଚ୍ୟାନେଲରେ, ତେଣୁ ସେଇଟା ଗ୍ୟାପ୍ ହେଇଗଲା। ମାନେ ସେଇ 7 ମାସ ପଛକୁ ଚ୍ୟାନେଲ୍ ଅଲରେଡ଼ି ପଳେଇଲା। 7 ମାସ ଯଦି ସେଇ 6-7 ମାସ ମୁଁ ଭିଡ଼ିଓ ଦେଇଥାନ୍ତି, ତାହେଲେ ହୁଏତ ଆଜିକା ଡେଟ୍ରେ ସେ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରନ୍ତାଣି। ତେଣୁ ଯେକୌଣସି କାମ ଆପଣ କରନ୍ତୁ ବା ସ୍ପେଶାଲି ୟୁଟ୍ୟୁବରେ, ସବୁ କାମରେ, ଖାଲି ୟୁଟ୍ୟୁବ୍ ନୁହଁ, ସବୁ କାମରେ ଆପଣଙ୍କର ପରସିଷ୍ଟାନ୍ସି ରହିବା ଦରକାର। ପରସିଷ୍ଟାନ୍ସି ଯଦି ନ ରହିବ, ତାହେଲେ କେବେ ବି କୌଣସି କାମରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ପରସିଷ୍ଟାନ୍ସି ଅର୍ଥାତ୍ ଯେଉଁ କାମ କରୁଛନ୍ତି, ଲଗାତାର ଭାବରେ ସେ କାମ କରି ଯଦି ଚାଲିବେ, ନିଶ୍ଚିତ ଆପଣ ଯାଇ ଗୋଟେ ଏଣ୍ଡରେ ଆପଣ ପହଞ୍ଚିବେ ବା ଆପଣଙ୍କ ଟାର୍ଗେଟରେ ଆପଣ ପହଞ୍ଚି ପାରିବେ। ଠିକ୍ ଅଛି। ତେଣୁ ଏଇଟା ଆପଣଙ୍କ ସହିତ ସେୟାର କରିବାର ଥିଲା, କାହିଁକି ନା ବହୁତ ଭ୍ରାନ୍ତ ଧାରଣା ଆମର ଅଛି ଯେ ୟୁଟ୍ୟୁବ୍ କଲେ ବୋଧେ ପଇସା, ବହୁତ ପଇସା ପଳେଇ ଆସେ। ସେମିତି ନାହିଁ। ୟୁଟ୍ୟୁବକୁ ଆପଣ ପ୍ୟାସନ୍ ହିସାବରେ ନେଇପାରିବେ, ପ୍ରଫେସନ୍ ହିସାବରେ ନେଇପାରିବେ। ତା ପାଇଁ ସମୟ ଦେବାକୁ ପଡ଼ିବ, ଭିଡ଼ିଓ ବନେଇବାକୁ ପଡ଼ିବ, ଲେବର କରିବାକୁ ପଡ଼ିବ, ତାପରେ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ପଡ଼ିବ, ତାପରେ ଆପଣଙ୍କ ୟୁଟ୍ୟୁବ୍ ବହୁତ ଭଲ ପ୍ରୋଗ୍ରେସ୍ କରିବ। ଠିକ୍ ଅଛି। ଏ କଥା ଆପଣଙ୍କର କିଛି କାମରେ ଆସିବ ବୋଲି ଆପଣ ଭାବୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏ ଚ୍ୟାନେଲରେ ଆପଣଙ୍କର ଡେଲି ଭ୍ଲଗିଂ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଏବଂ ଟ୍ରାଭେଲ୍ ଭିଡ଼ିଓ ପ୍ରତିଦିନ ମୁଁ ଆଣିବାକୁ ଚେଷ୍ଟା କରିବି। ତେଣୁ କୌଣସି ଭିଡ଼ିଓ ଆପଣଙ୍କର ମିସ୍ ନ ହେଉ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।